ଇଚ୍ଛାଶକ୍ତି ପାଖରେ ହାର ମାନିଛି ଯାବତୀୟ ଯନ୍ତ୍ରଣା। ଆତ୍ମବିଶ୍ୱାସକୁ ଦୋହଲାଇ ପାରିନାହିଁ ଦୁଃସାଧ୍ୟ ରୋଗର ଦାଉ। ସ୍ୱପ୍ନକୁ ସାକାର କରିବାର ଝୁଙ୍କ ଆଗରେ ମୁଣ୍ଡ ନୁଆଇଛି ପ୍ରତିକୂଳ ପରିସ୍ଥିତି। ଲକ୍ଷ୍ୟପଥରୁ ବିଚ୍ୟୁତ କରିପାରିନାହିଁ ପ୍ରାଣଘାତୀ କ୍ୟାନ୍ସର। ମାରାତ୍ମକ କର୍କଟ ସହ ଲଢ଼ି ମ୍ୟାଟ୍ରିକରେ 80% ନମ୍ବର ରଖିଛନ୍ତି ବାଲେଶ୍ୱର ଜିଲ୍ଲାର ମେଧାବୀ ଛାତ୍ରୀ ମୋନାଲିସା ମଣ୍ଡଳ। କ୍ୟାନ୍ସର ପରେ ଭାଙ୍ଗି ପଡ଼ିନଥିଲେ କି ଶରୀରର ଯନ୍ତ୍ରଣାରେ ହାରିଯାଇନଥିଲେ ଜୀବନ ଯୁଦ୍ଧର ଏହି ଲଢ଼ୁଆ ଯୋଦ୍ଧା। ବରଂ ସାହସ ତାଙ୍କର ଜମାଟ ବାନ୍ଧି ସ୍ୱପ୍ନ ହାସଲ ପାଇଁ ହୋଇଥିଲା ଅଧିକ ସଶକ୍ତ। ଏବେ ଶଯ୍ୟାଶାୟୀ ଥିବା ବାଲେଶ୍ୱର ସଦର ବ୍ଲକ ଆଳୁମେଦା ପଞ୍ଚାୟତ ଚୁଆଁରୀ ଗାଁର ମୋନାଲିସାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷାରୁ ଗୋଟିଏ ବର୍ଷ ପାଇଁ ବଞ୍ଚିତ କରିଥିଲା କ୍ୟାନ୍ସର। 2018ରେ ଦଶମ ପଢୁଥିବା ବେଳେ ଡାହାଣ ହାତରେ ଯନ୍ତ୍ରଣା ହେଲା। ପରେ ଜଣାପଡ଼ିଲା ସେ ବୋନ୍ କ୍ୟାନ୍ସରରେ ଆକ୍ରାନ୍ତ। 2019ରେ ବୋର୍ଡ ପରୀକ୍ଷା ଦେଇପାରିନଥିଲେ। ତଥାପି ତାଙ୍କ ଆଗ୍ରହ କମିନଥିଲା, ବରଂ ଜିଦ୍ ବଢ଼ିଥିଲା। ଡାହାଣ ହାତ ଏକରକମ ଅଚଳ ହୋଇପଡ଼ିଥିବାରୁ ବାମ ହାତରେ ଦେଇଥିଲେ ପରୀକ୍ଷା। ଏଥର ରେଜଲ୍ଟ ଆସିଛି ଆଉ ମୋନାଲିସାଙ୍କୁ ମିଳିଛି 480 ନମ୍ବର। ବୋଧହୁଏ ମୋନାଲିସାଙ୍କ କଠୋର ସାଧନା ନିଷ୍ଠୁର ବିଧାତାଙ୍କୁ ତରଳିବାକୁ ବାଧ୍ୟ କରିଛି। ମୋନାଲିସାଙ୍କ ପାଠପଢ଼ା ପ୍ରତି ଏହି ଦୁର୍ବଳତା ପିଲାବେଳୁ। କ୍ଲାସ୍ରେ ସବୁବେଳେ ସେ ଫାଷ୍ଟ ହୁଅନ୍ତି। ଇଚ୍ଛା ଥିଲା ବଡ଼ ହେଲେ ଭଲ ଶିକ୍ଷୟିତ୍ରୀ ହେବେ ଆଉ ଭଲ ମଣିଷ ଗଢ଼ିବେ।
ଝିଅର ବର୍ତ୍ତମାନ ଅବସ୍ଥା ଭଲ ନାହିଁ। ଗତ 2 ବର୍ଷ ହେଲା ସେଇ ବୋନ୍ କ୍ୟାନ୍ସରରେ ପୀଡ଼ିତ। ପ୍ରଥମ ବାଲେଶ୍ୱରରେ ଦେଖେଇଲା ପରେ ଅର୍ଥୋପେଡ଼ିକ୍ ଡକ୍ଟର ସୁରେଶ ପାଲ, ସେ କହିଲେ ଏଇଠି ହେବନି, ଆପଣ ତାକୁ ଭୁବନେଶ୍ୱର ନହେଲେ କଟକ ନେଇଯାଆନ୍ତୁ। ରୋଗ ବାହାରିଲା ପରେ ଏବେ ଝିଅ ବହୁତ ଶଯ୍ୟାଶାୟୀ, ଆଉ ତା ପଛରେ ବହୁତ ପଇସା ପତ୍ର ଖର୍ଚ୍ଚ ହେଲାଣି।
ଝିଅର ଇଚ୍ଛାକୁ ସମ୍ମାନ ଦେଇ ବାପା ବି ଚାଷବାସ କରି ପଢ଼ାଉଥିଲେ। ଏଯାଏ ଚିକିତ୍ସାରେ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ଭୁବନେଶ୍ୱର ଏମ୍ସରେ ମୋନାଲିସାଙ୍କ ଚିକିତ୍ସା ଚାଲିଛି। ହେଲେ କରୋନା କଟକଣା ପାଇଁ ଏମ୍ସ ଯାଇପାରୁନଥିବାରୁ ଝିଅର ଅବସ୍ଥା ଏବେ ଖରାପ ହେବାରେ ଲାଗିଛି। ଯନ୍ତ୍ରଣାରେ ଛଟପଟ ହେଉଛି ମୋନାଲିସା। ମୋନାଲିସାଙ୍କ ସ୍ୱପ୍ନ ହାସଲ ଓ ଯନ୍ତ୍ରଣା ଉପଶମରେ ଏବେ ବାଧକ ସାଜିଛି ଅର୍ଥ। ଯଦି କେହି ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ 9178023669 ଏହି ନମ୍ବରରେ ଯୋଗାଯୋଗ କରିବାକୁ ପରିବାର ଲୋକେ ଅନୁରୋଧ କରିଛନ୍ତି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।